ଭିତରେ ଚାଲିଥିଲା ଖେଳ। ଛାଇ ଆଲୁଅରେ ହେଉଥିଲା ରାତି ରଙ୍ଗୀନ। ଜାହାଜରୁ ଆସୁଥିଲେ ବଡ଼ ଦାମୀ ଗ୍ରାହକ। ଦେହ ସୁଖ ଦେଉଥିଲେ ବଙ୍ଗୀୟ ସୁନ୍ଦରୀ। ମାଲିକ ସ୍ୱାମୀ ସ୍ତ୍ରୀ ସାଜିଥିଲେ ଦେହ ଦଲାଲ। ଉଡୁଥିଲା ଖାଲି ଟଙ୍କା ଆଉ ଟଙ୍କା। ହଁ ଆଜ୍ଞା, ହେଲା ଦେହ ବ୍ୟବସାୟର ମହାଖୁଲାସା। ହେଲେ ଧରା ପଡ଼ିବା ଆଗରୁ ଉଡ଼ିଗଲେ ରାଣୀ ମହୁମାଛି। ଦର୍ଶକ ବନ୍ଧୁ, ବନ୍ଦର ନଗରୀ ପାରାଦୀପର ଏକ ସ୍ପାରେ ଚାଲିଥିଲା ଦେହ ବ୍ୟବସାୟ। ଜାହାଜରୁ ଆସୁଥିଲେ ଦାମୀ ଗ୍ରାହକ। ବଙ୍ଗୀୟ ଯୁବତୀଙ୍କ ସହ ରାତି କରୁଥିଲେ ରଙ୍ଗୀନ, ଦେଉଥିଲେ ମୋଟା ଅଙ୍କର ଟଙ୍କା। ଚଢ଼ାଉ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। 9 ଯୁବତୀଙ୍କ ସହ 4 ଯୁବକଙ୍କୁ ଗିରଫ କରିଛି ଆଦର୍ଶ ଥାନା ପୋଲିସ। ଗତକାଲି ସନ୍ଧ୍ୟାରେ ପାରାଦୀପ ତାରିଣୀଗଡ଼ା ନିକଟରେ ଥିବା ଗୋଲ୍ଡେନ୍ ସ୍ପା ଉପରେ ପାରାଦୀପ ଆଦର୍ଶ ଥାନା ପୋଲିସ ହଠାତ୍ ଚଢ଼ାଉ କରିଛି। ସ୍ପା ଭିତରୁ ଅନେକ ଆପତ୍ତିଜନକ ଜିନିଷ ସହ 9 ଜଣ ଯୁବତୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି। ସେହି ସ୍ପା ମଧ୍ୟରେ 4 ଯୁବକ ଗ୍ରାହକ ସାଜି ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ଧରିଛି ପୋଲିସ। ସମସ୍ତଙ୍କୁ ଥାନାକୁ ଆଣି ଅଟକ ରଖାଯାଇଥିବା ବେଳେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ ଟିମ୍। ଯୁବତୀମାନେ କିଭଳି ଏହି ବନ୍ଦର ନଗରୀକୁ ଆସୁଥିଲେ ଓ କିଏ ତାଙ୍କୁ ଆଣିଥିଲା ଏବଂ ଗ୍ରାହକମାନେ ସବୁ କିଏ, ସେମାନଙ୍କ ଉପରେ ଖୋଳତାଡ଼ ଆରମ୍ଭ ହୋଇଛି। ଦୀର୍ଘଦିନ ଧରି ସ୍ପା ନାମରେ ଜଣେ ସ୍ୱାମୀ ସ୍ତ୍ରୀ ସାଜିଥିବା ଦୁଇ ପୁରୁଷ ଓ ମହିଳା ଏଠାରେ ଏହି ଦେହ ବ୍ୟବସାୟୀ ଚଳାଇଥିବା ଚର୍ଚ୍ଚା ବଢ଼ିବାରେ ଲାଗିଥିଲା। ଯୁବତୀ ଓ ଗ୍ରାହକଙ୍କୁ ପୋଲିସ ଧରିଥିବା ବେଳେ ଉକ୍ତ ସ୍ୱାମୀ ସ୍ତ୍ରୀ ସାଜିଥିବା ପୁରୁଷ ଓ ମହିଳା ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ଆସୁଥିବା ଅନେକ ଜାହାଜରେ ଆସୁଥିବା ବେଳେ ସେମାନେ ଏହି ସ୍ପାକୁ ଯାଇ ମୋଟା ଅଙ୍କର ଟଙ୍କା ଦେଇ ଦେହ ସୁଖ ପାଉଥିଲେ ବୋଲି କୁହାଯାଉଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।